ବିଧାନସଭାର ଶୂନ୍ୟକାଳରେ ଓଇଆରସି ବିରୋଧରେ ଗର୍ଜିଲେ ବରିଷ୍ଠ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଏବଂ ବ୍ୟୋମକେଶ ରାୟ। ଓଇଆରସିର ଧାର୍ଯ୍ୟ ଦରଠାରୁ ବିଦ୍ୟୁତ ବିତରକ କମ୍ପାନୀ ୟୁନିଟ୍ ପିଛା ଅଧିକ ଅର୍ଥ ଲୋକଙ୍କଠୁ ଆଦାୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ବିଗତ 8 ବର୍ଷ ଧରି ଖାଉଟିମାନଙ୍କଠାରୁ ଅର୍ଥ ଲୁଟ୍ କରି ଚାଲିଛି ବିଦ୍ୟୁତ ବିତରକ କମ୍ପାନୀ। ଏହି ସମୟ ଭିତରେ 7145 କୋଟି ଟଙ୍କା ଲୋକଙ୍କଠାରୁ ନେଇଛନ୍ତି, କିନ୍ତୁ କାହିଁକି ତାପରେ ସ୍ଥାଣୁ ପାଲଟି ନୀରବ ହୋଇଯାଇଛି ଓଇଆରସି, ୟାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଯେହେତୁ ଓଇଆରସିର ଧାର୍ଯ୍ୟ ଅର୍ଥଠାରୁ ଅଧିକ ଟଙ୍କା ଆଦାୟ କରିବାରେ ଲାଗିଛନ୍ତି ବିଦ୍ୟୁତ ବିତରକ କମ୍ପାନୀମାନେ, ସେମାନେ ଓଇଆରସିର ନିୟମ ଅନୁପାଳନ ନ କରି ଏତେ ଅର୍ଥ ନେଇଛନ୍ତି ଏବଂ ସୁଧ ଆକାରରେ ପଇସା ଫେରାଇବା ଉଚିତ ବୋଲି ଆଜି ଏ ଦୁଇ ଜଣ ଯାକ ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ସେମାନଙ୍କଠାରୁ ଅର୍ଥ ଆଦାୟ କରାଯାଇ ପାରିନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟର 1 କୋଟି ଖାଉଟିଙ୍କ ଉପରେ ଜୁଲୁମ କରାଯାଇଛି ଇଏ ଆଚରଣ ଦ୍ୱାରା। କମିଶନ ଆଉ ନୀରବ ନ ବସି ତାଙ୍କ ଉପରେ ଆକ୍ସନ ନେବାକୁ ଦାବି କରିଛନ୍ତି ବିଜେଡି ବିଧାୟକ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଉଦାହରଣ ଦେଇ ସେମାନେ କହିଥିଲେ, ବିଦ୍ୟୁତ ବିତରକ କମ୍ପାନୀ ଠାରୁ ଅର୍ଥ ଆଦାୟ କରିବାରେ ଲାଗିଛନ୍ତି, ଉପଭୋକ୍ତାକୁ ସୁଧ ସହିତ ପଇସା ମଧ୍ୟ ଫେରସ୍ତ କରାଯାଉଛି। ଓଡ଼ିଶାର ଓଇଆରସି କାହିଁକି ଖାଉଟିଙ୍କୁ ଆଶ୍ୱସ୍ତି ଦେଉନାହିଁ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି। ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ଆନ୍ଧ୍ର ଭଳି ଓଡ଼ିଶାରେ ମଧ୍ୟ ଉପଭୋକ୍ତାକୁ ସୁଧ ସହ ଫେରସ୍ତ କରାଯିବାକୁ ଦାବି କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା ଏବଂ ବ୍ୟୋମକେଶ ରାୟ।